ଚିଲିକାରେ ଯାତ୍ରୀବାହୀ ଡଙ୍ଗାବୁଡ଼ି ଘଟଣାରେ ଆଜି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାରକାରୀ ଟିମ୍ ବୋଟ୍ ଜରିଆରେ ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ଗତକାଲି ଅପରାହ୍ନରେ କାଳିଜାଇ ଦର୍ଶନ ସାରି 12 ଜଣ ପର୍ଯ୍ୟଟକ ଫେରୁଥିବା ବେଳେ ହଠାତ୍ କାଳବୈଶାଖୀ ହୋଇଥିଲା। ଜୋରଦାର ପବନ ବହିଥିଲା। ହସଖୁସିରେ ଫେରୁଥିବା ପର୍ଯ୍ୟଟକ ଏପରି ବିପଦର ଯେ ସମ୍ମୁଖୀନ ହେବେ ତାହା ଆଦୌ ଭାବିନଥିଲେ। ଚାହୁଁ ଚାହୁଁ କାଳବୈଶାଖୀ ପବନରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ ଥିବା 12 ଜଣ ଯାତ୍ରୀଙ୍କ ମଧ୍ୟରୁ 11 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ଜଣଙ୍କର ପତ୍ତା ମିଳିନଥିବା ସୂଚନା ମିଳିଛି। ଖବର ପାଇ ବାଲୁଙ୍ଗା ପୋଲିସ ଓ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବରକୂଳରୁ ସ୍ପିଡ୍ ବୋଟ୍ରେ ଯାଇ ଗତକାଲି ଉଦ୍ଧାର କରିଥିଲେ। ଆହତଙ୍କୁ ବାଲୁଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଚିଲିକାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁ ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି, ତାଙ୍କୁ ଉଦ୍ଧାରକାରୀ ଟିମ୍ ବୋଟ୍ ଜରିଆରେ ନିଖୋଜ ବ୍ୟକ୍ତିଙ୍କୁ ଚିଲିକାରେ ଖୋଜାଖୋଜି ଜାରି ରଖିଛନ୍ତି। ଚିଲିକାରେ ଯାତ୍ରୀବାହୀ ଡଙ୍ଗାବୁଡ଼ି ଘଟଣାରେ ଆଜି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାରକାରୀ ଟିମ୍ ବୋଟ୍ ଜରିଆରେ ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ଗତକାଲି ଅପରାହ୍ନରେ କାଳିଜାଇ ଦର୍ଶନ ସାରି 12 ଜଣ ପର୍ଯ୍ୟଟକ ଫେରୁଥିବା ବେଳେ ହଠାତ୍ କାଳବୈଶାଖୀ ହୋଇଥିଲା। ଜୋରଦାର ପବନ ବହିଥିଲା। ହସଖୁସିରେ ଫେରୁଥିବା ପର୍ଯ୍ୟଟକ ଏପରି ବିପଦର ଯେ ସମ୍ମୁଖୀନ ହେବେ ତାହା ଆଦୌ ଭାବିନଥିଲେ। ଚାହୁଁ ଚାହୁଁ କାଳବୈଶାଖୀ ପବନରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ ଥିବା 12 ଜଣ ଯାତ୍ରୀଙ୍କ ମଧ୍ୟରୁ 11 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ଜଣଙ୍କର ପତ୍ତା ମିଳିନଥିବା ସୂଚନା ମିଳିଛି। ଖବର ପାଇ ବାଲୁଙ୍ଗା ପୋଲିସ ଓ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବରକୂଳରୁ ସ୍ପିଡ୍ ବୋଟ୍ରେ ଯାଇ ଗତକାଲି ଉଦ୍ଧାର କରିଥିଲେ। ଆହତଙ୍କୁ ବାଲୁଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଚିଲିକାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁ ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି, ତାଙ୍କୁ ଉଦ୍ଧାରକାରୀ ଟିମ୍ ବୋଟ୍ ଜରିଆରେ ନିଖୋଜ ବ୍ୟକ୍ତିଙ୍କୁ ଚିଲିକାରେ ଖୋଜାଖୋଜି ଜାରି ରଖିଛନ୍ତି।